ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ହେଉଛି DRDO ତରଫରୁ ପୁଣି ଥରେ ଭ୍ୟାକେନ୍ସି ବାହାରିଛି। ଆପ୍ରେଣ୍ଟିସ୍ ଅନଲାଇନ୍ ଫର୍ମ କେମିତି ଆବେଦନ କରିବେ, ଏହି ବିଷୟରେ ମୁଁ ଆପଣଙ୍କୁ ଏହି ବିଷୟରେ ଜଣେଇବି। ସମ୍ପୂର୍ଣ୍ଣ ଡିଟେଲ୍ସରେ ଲେଖିକି ବୁଝେଇ ଦେଇଛି ଏଇ ୱେବସାଇଟ୍କୁ। ଥରେ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ନିହାତି ଆପଣ ଭଲସେ ପଢ଼ିପାରିବେ ନିଜ ଭାଷାରେ, ଓଡ଼ିଆରେ। ଦେଖନ୍ତୁ, ଆଡ୍ରେସ୍ ବି ରହିଛି, ମୁଁ ଏଠି ଆଡ୍ରେସ୍ ବି ମେନସନ୍ କରିଦେଇଛି। ତାପରେ ତଳକୁ ଯିବେ, ଏଠି ଲେଖା ହେଇଛି ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ଭ୍ୟାକେନ୍ସି ଲେଖା ହେଇଛି। ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, DRDO research centre ଇମରାତ RCI ଲେଖା ହେଇଛି। ତାପରେ ପୋଷ୍ଟ ନେମ୍ ଦେଖନ୍ତୁ। ଏଇ ଜବ୍ଟି ସ୍ପେଶାଲି ITI ମାନେ ଯେଉଁମାନେ କମ୍ପ୍ଲିଟ୍ କରିଥିବେ ITI, ଯେଉଁମାନେ ମୋତେ ମେସେଜ୍ କରୁଥିଲେ, କମେଣ୍ଟ କରୁଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ରେ, ସେମାନଙ୍କ ପାଇଁ ମୁଁ ନେଇକି ଆସିଛି। ଦେଖନ୍ତୁ, ସବୁ ITI post ରହିଛି ଏଠି, ଦେଖିପାରୁଥିବେ। ମୁଁ ଗୋଟେ ଗୋଟେ କରି କହିଦେଉଛି। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ITI in fitter, 25ଟା ପୋଷ୍ଟ ବାହାରିଛି। ଯଦି ଆପଣ ଫିଟର ITI କରିଛନ୍ତି, ତାହେଲେ 25ଟା ପୋଷ୍ଟ ବାହାରିଛି, ନିହାତି ଆବେଦନ କରିପାରିବେ। କେମିତି କ'ଣ ଆବେଦନ କରିବେ, ସେଇଆ ବି ମୁଁ ବତେଇଦେବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ହେଲେ ଯାଇ ଜାଣିପାରିବେ ସବୁକିଛି। ଏଠି ଦେଖନ୍ତୁ, ITI in electronic mechanic, ଯଦି ଇଲେକ୍ଟ୍ରୋନିକ୍ ମେକାନିକାଲରେ କରିଛନ୍ତି ତାହେଲେ ITI, ତାହେଲେ 20ଟି ପୋଷ୍ଟ ବାହାରିଛି, ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ITI in electrician, 15ଟା ପୋଷ୍ଟ ବାହାରିଛି, ଆପଣ ନିହାତି ଆବେଦନ କରିବେ। ତ ତା ତଳେ ଦେଖିବେ, ଦେଖିପାରୁଥିବେ, ତା ତଳେ ITI in computer operator and programming assistant, ଇଏ ବାହାରିଛି ଆପଣଙ୍କର 10ଟା ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ତାପରେ ଅଛି ଦେଖନ୍ତୁ, ଟର୍ନର ପାଇଁ ଅଛି। ଯେଉଁମାନେ ITIରେ ଟର୍ନର ସବଜେକ୍ଟ ନେଇକି ସେମାନେ କରିଥିଲେ, ତା 10ଟା ପୋଷ୍ଟ ବାହାରିଛି ସେମାନଙ୍କ ପାଇଁ ବି। ତାପରେ ଦେଖନ୍ତୁ, ITI in machinist, 5ଟା ଭ୍ୟାକେନ୍ସି ବାହାରିଛି, ଆପଣ ନିହାତି ଆବେଦନ କରିବେ, ପାଇବାର ବହୁତ ହି ସୁଯୋଗ ଅଛି। ଆଉ ୟାର ମଧ୍ୟ ଭଲ ସାଲାରୀ ବି ରହୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ITI in welder, welder ଭାବରେ ଯଦି ଆପଣ ITIରେ କରିଥିବେ, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି "Who can apply": all India, Odisha ନୁହଁ ଇଏ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ଏଇଠି ଦେଖିପାରୁଥିବେ, ଅନଲାଇନ୍ ରହିଛି ଆପ୍ଲାଏ ମୋଡ଼୍। ତାପରେ ଦେଖନ୍ତୁ, ତଳକୁ ଯିବା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଦେଇଛି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। କେବଳ ITI pass ମାଗୁଛି। ଯେଉଁ ଟ୍ରେଡ଼୍ କରିଥିବେ, ଟ୍ରେଡ଼୍ ଆପଣ ଏଇଠି ଦେଖନ୍ତୁ, ଉପରେ ମୁଁ ମେନସନ୍ କରିଦେଇଛି। ଯାହା ବି ଆପଣଙ୍କର ଟ୍ରେଡ଼୍ ଥିବ, ଏଇଠୁ ଆପଣ ଦେଖିପାରୁଥିବେ। ଯଦି ଏଇ କାଟେଗୋରୀରେ ଆପଣ ଯାଉଛନ୍ତି, ତାହେଲେ ଏଇ ଜବ୍ଟିକୁ ନିହାତି ଆବେଦନ କରିପାରିବେ। ଦେଖନ୍ତୁ, ନୋଟ୍ ପଢ଼ିପାରିବେ ଏଇଠୁ। ନୋଟ୍ ପଢ଼ିକି ଏବେ ନିଜ ଭାଷାରେ ମୁଁ ଓଡ଼ିଆରେ ଲେଖିକି ବୁଝେଇ ଦେଇକି। ତାପରେ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଟର୍ମ ଆଣ୍ଡ କଣ୍ଡିସନ୍ ବି ଆପଣ ପଢ଼ିପାରିବେ। ସବୁକିଛି ମୁଁ ଓଡ଼ିଆରେ। ଥରେ ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆଉ ଟେଲିଗ୍ରାମରେ ଆମର ଜଏନ୍ ହେଇନାହାନ୍ତି, ଯଦି ଜବ୍ର ଅପଡ଼େଟ୍ ଯଦି ସାଙ୍ଗେ ସାଙ୍ଗେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ସେଇଠି ଆମେ ସବୁଠୁ ଫାଷ୍ଟରେ ଅପଡ଼େଟ୍ ଦେଇଥାଉ। ତ ତଳକୁ ଆସିବା, ସବୁ ଏଇଠି ପଢ଼ି ଦିଅନ୍ତୁ ଆରାମସେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ୟାର ମଧ୍ୟ PDF ମଧ୍ୟ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ, PDF ଫାଇଲ୍କୁ ବି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ବତେଇ ଦେଇଛି। ଏଠି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖାହେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ସରେ ଦେଖନ୍ତୁ, ଡେଟ୍ସ ଅଫ୍ ଆଡ଼ଭର୍ଟାଇଜିମେଣ୍ଟ ରହୁଛି ଆପଣଙ୍କର 26 ତାରିଖ, ମାନେ ଆଜିକାର ତାରିଖ 26/9/2020। Last date apply, last date କେତେ ପର୍ଯ୍ୟନ୍ତ ଆପ୍ଲାଏ କରିବେ? ଆଜିଠୁ 10 ଦିନ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, ତାପରେ ଇଏ ବନ୍ଦ ହେଇଯିବ। ଯେମିତି ମୁଁ ସବୁ ଭିଡ଼ିଓରେ କୁହେ, PDF ଆପଣ ଡାଉନଲୋଡ଼୍ କରିକି ଆବେଦନ କରିବା ପୂର୍ବରୁ PDFଟିକୁ ଡାଉନଲୋଡ଼୍ କରିକି ପଢ଼ିକି, ଭଲସେ ପଢ଼ିକି ଆବେଦନ କରନ୍ତୁ। ଦେଖନ୍ତୁ, ସେଇଟା ମୁଁ ଲେଖିଦେଇଛି, "Kindly download and read the notification before apply." ଠିକ୍ ଅଛି, ଡେସ୍କ୍ରିପସନ୍ରେ ମିଳିଯିବ ଆପଣମାନଙ୍କୁ PDF file ବି। ତାପରେ ଏଠି ଦେଖନ୍ତୁ, ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଲେଖା ଦିଆହେଇଛି। ଆପ୍ଲାଏ କେମିତି କରିପାରିବେ ଅନଲାଇନ୍ରେ, ସେ ଏଇଠି କ୍ଲିକ୍ କରିକି ବି ଆବେଦନ କରିପାରିବେ କ୍ଲିକ୍ ହେୟାରରେ। ତାପରେ ଅଫିସିଆଲ ନୋଟିଫିକେସନ୍, ଏଇଠି ଆପଣ ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣ PDF ଫାଇଲ୍ଟି ଡାଉନଲୋଡ଼୍ କରିପାରିବେ ଏବଂ ତାଙ୍କର ଅଫିସିଆଲି ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ, ଏଇଠି ଦେଇଦେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିହାତି ଏଇ ଜବ୍ଟି ଆବେଦନ କରିବେ ଆପଣ, ପାଇବାର ବହୁତ ହି ସମ୍ଭାବନା ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲ୍ ଭୁଲିବେ ନାହିଁ। ଯଦି ଏଇଭଳି ଭାବରେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଜବ୍ ବେସିସ୍ରେ କିମ୍ବା କୌଣସି ଅନଲାଇନ୍ ଅପଡ଼େଟ୍ ବେସିସ୍ରେ, ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।